ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠୁ ଓଡ଼ିଶାରେ ବସ୍ ବନ୍ଦ। ଆଜି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ପ୍ରେସ୍ ମିଟ୍ରେ ଘରୋଇ ବସ୍ ମାଲିକ ସଂଘର ସୂଚନା। ତେବେ ଆଜି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ରାସ୍ତାରେ ଦେଖିବାକୁ ମିଳିବନି କୌଣସି ଘରୋଇ ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଘରୋଇ ବସ୍ ମାଲିକ ସଂଘ ପ୍ରେସ୍ ମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ମିଳିଥିବା ସୂଚନା ମୁତାବକ, ତେବେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟାପ୍ତ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରହିବ ଆଜିଠୁ। ତେବେ ଆଜି ସକାଳ 6ଟାରୁ ବସ୍ ଗଡ଼ିବନି। ତେବେ ରାଜ୍ୟ ସରକାର ବସ୍ ମାଲିକ ସଂଘକୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଇନଥିବାରୁ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଭାରତ ସାତଟି ଦେଶକୁ 13,40,000 ଟନ୍ ଅଣବାସୁମତୀ ଧଳା ଚାଉଳ ରପ୍ତାନୀ ପାଇଁ ଅନୁମତି ଦେଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଦ୍ୱାରା ନେପାଳ, କାମେରୁନ୍, କୋଟିଡିଆର, ଗିନି, ମାଲେସିଆ, ସେପରି ଫିଲିପାଇନ୍ସ ଓ ସେସେଲ୍ସକୁ ଏହି ଚାଉଳ ରପ୍ତାନୀ ପାଇଁ ଅନୁମତି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରିବା ବେପାରୀଙ୍କର ଆନ୍ଦୋଳନ ସ୍ଥଗିତ। ଲକ୍ଷ୍ମୀ ପୂଜା ପୂର୍ବରୁ ଦାବି ପୂରଣ ପାଇଁ ମିଳିଲା ପ୍ରତିଶ୍ରୁତି। ପରିବା ବେପାରୀଙ୍କର ଆନ୍ଦୋଳନ ସ୍ଥଗିତ ଆସନ୍ତା 20 ତାରିଖରେ। ତେବେ ଆଜି 20 ତାରିଖରେ ଭୁବନେଶ୍ୱରରେ ପରିବା ବ୍ୟବସାୟ ବନ୍ଦ ରଖିବାକୁ ଦେଇଥିବା ଚେତାବନୀରୁ ଓହରି ଯାଇଛନ୍ତି କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ତେବେ ମହାସଂଘର କର୍ମକର୍ତ୍ତାମାନେ ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା ପରେ ଦାବି ପୂରଣ ହେବାର ପ୍ରତିଶ୍ରୁତି ମିଳିଛି। ଏଣୁ ପୂର୍ବ ଆନ୍ଦୋଳନ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଥିବା ସୂଚନା ଦେଇଛନ୍ତି କଞ୍ଚା ପରିବା ମହାସଂଘ ସଭାପତି କବିରାଜ ସ୍ୱାଇଁ। ପରବର୍ତ୍ତୀ ଖବର, ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି। ତାଙ୍କୁ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ତେବେ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ସେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଆସିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ସେ ପାଞ୍ଚ ଥର ନିର୍ବାଚିତ ହୋଇଛନ୍ତି। 2014ରୁ 2019 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ରଘୁବର ଦାସ ଦାୟିତ୍ୱ ସମ୍ଭାଳି ଆସିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ 21ରେ ଲଘୁଚାପ, 23ରେ ଅବପାତ, 25ରୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ତେବେ ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳର ତଳଭାଗରେ ସକ୍ରିୟ ରହିଛି କାଲିଠାରୁ। ତେବେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ଅକ୍ଟୋବର 21 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ଅକ୍ଟୋବର 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ତେବେ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ଥିବାରୁ ତେବେ 20ରୁ 23 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ରହିଛି। ତେବେ ଅକ୍ଟୋବର ମାସ 24 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ।
ଏବଂ 25 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ 23 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ନାହିଁ। ତେବେ 24 ତାରିଖ ଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଅଛି, ଏଥିପାଇଁ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,460, ସେହିପରି 60,500 ଟଙ୍କା ରହିଛି। ଆଗକୁ ଆହୁରି ବଢ଼ିପାରେ ସୁନା ଦର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ପାଇଁ ଆସିବ ଗର୍ଭନିରୋଧକ। 7 ବର୍ଷର ଅନୁସନ୍ଧାନ ପରେ ଆଇସିଏମ୍ଆରକୁ ସଫଳତା। ପୁରୁଷଙ୍କ ପାଇଁ ଆସିବ ଗର୍ଭନିରୋଧକ। 7 ବର୍ଷ ଧରି ଚାଲୁଥିବା ଅନୁସନ୍ଧାନ ପରେ ଆଇସିଏମ୍ଆରକୁ ଏହି ସଫଳତା ମିଳିଛି। ଆଉ ପୁରୁଷ ଗର୍ଭନିରୋଧକ ରିସର୍ଚ୍ଚକୁ ସୁରକ୍ଷିତ ଓ ପ୍ରଭାବଶାଳୀ ଥିବା କହିଛନ୍ତି ଆଇସିଏମ୍ଆର। ତେବେ ରିସର୍ଚ୍ଚ ଏକ ନନ୍ ହର୍ମୋନାଲ ଇଞ୍ଜେକ୍ଟେବଲ୍ ଗର୍ଭନିରୋଧକ, ଯାହା ଗର୍ଭନିରୋଧକୁ ରୋକିବାରେ ସଫଳ ହୋଇଥାଏ। ତେବେ ରିପୋର୍ଟ ଅନୁସାରେ ଆଇସିଏମ୍ଆରର ଏହି ଅନୁସନ୍ଧାନରେ 303 ଜଣ ପୁରୁଷ ସାମିଲ ହୋଇଥିଲେ। ଆଉ ଏହି ପୁରୁଷଙ୍କ ପାଇଁ ପ୍ରଥମ ଗର୍ଭନିରୋଧକ ଇଞ୍ଜେକ୍ସନ ହେବାକୁ ଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାପୁଛି ହମାସ ଓ ଇସ୍ରାଏଲର ଯୁଦ୍ଧ। ଉଭୟଙ୍କର ସମସ୍ୟାର ସମାଧାନ ହେଉ କି ନ ହେଉ, ଏ ଦୁଇ ପକ୍ଷର ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଘେନାଉଛି। ଗତକାଲି ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତ କରିବା ପରେ ଇସଲାମିକ ସମର୍ଥକଙ୍କ ଟାର୍ଗେଟକୁ ଆସିଛି ଆମେରିକା। ତେବେ ହେଜବୁଲ୍ଲା ସଂଗଠନ ଲେବାନର ଆମେରିକା ସେନା ଶିବିରଙ୍କୁ ରକେଟ ମାଡ଼ କରିଛି। ତେବେ ଗତକାଲି ବାଇଡେନ ଇସ୍ରାଏଲ ଗସ୍ତରେ ଯାଇଥିବାରୁ ଆକ୍ରମଣ କରାଯାଇଥିବା କୁହାଯାଉଛି। ସେହିପରି ବାଇଡେନ ଫେରିବା ପରେ ସିରିଆ ଓ ଇରାକରେ ଥିବା ଆମେରିକୀୟ ସେନା ଶିବିରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣରେ ସହଯୋଗୀ ସେନାର କିଛି ଆମେରିକୀୟ ସୈନିକ ଆହତ ହୋଇଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟର କୃଷକ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ସହିତ ସମାଜର ବିଭିନ୍ନ ବର୍ଗର ଲୋକଙ୍କର କଲ୍ୟାଣ ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହା ମଧ୍ୟରେ କୃଷି କ୍ଷେତ୍ରର ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ, ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫସଲ ଚାଷର ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବା ପାଇଁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କର ଆୟର ବୃଦ୍ଧି ହେବ, ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। 10ରୁ 15 ଟନ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏହା ସହିତ ଚାଷୀଙ୍କୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ଦୁଇଟି ଜରୁରୀ ଖବର। ରାସନ କାର୍ଡ଼ ଥିଲେ ଶୀଘ୍ର ଦେଖନ୍ତୁ। ଦେଶର ସରକାର ଗରିବ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଯୋଗାଉଛନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିଯାଏ, ଯେଉଁଥିପାଇଁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ One Nation One Ration Card ମାଧ୍ୟମରେ ରାସନ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି ଯେକୌଣସି ସ୍ଥାନରୁ, ତେବେ ଏଥିପାଇଁ ଆପଣଙ୍କର ଆଧାର ପ୍ରଦାନକାରୀ ସଂସ୍ଥା UIDAI social ମିଡ଼ିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ଆପଣ One Nation One Ration Card ଅଧୀନରେ ଦେଶର ଯେକୌଣସି ସ୍ଥାନରେ ଏବେ ସହଜରେ ରାସନ ପାଇପାରିବେ। ଏଥିପାଇଁ ଆପଣଙ୍କ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ କୁହାଯାଇଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ପାଖାପାଖି ଯାହାକି 25% ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ସେମାନଙ୍କର ଆଧାର ଲିଙ୍କ କରିନାହାନ୍ତି, ଯାହା ସୂଚନା ରହୁଅଛି। ଏବେ ଖୁବ୍ ଶୀଘ୍ର ଏମାନଙ୍କର ରାସନ କାର୍ଡ଼ ବ୍ଲକ୍ ହୋଇଯିବ, ଯେଉଁମାନଙ୍କର ରାସନ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ। ସେହିପରି ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ରେ ତ୍ରୁଟି ଅଛି କିମ୍ବା ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ତୁରନ୍ତ ଏସବୁ କରେକ୍ସନ୍ କରନ୍ତୁ। ସେହିପରି ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଥିବା ଲୋକମାନେ ଏବେ ନୂଆ ଯୋଡ଼ି ପାରିବେ, ନୂଆ ଆପ୍ଲାଏ କରିପାରିବେ। ନୂଆ ରାସନ କାର୍ଡ଼ ମଧ୍ୟ ଓଡ଼ିଶାରେ ଉପଲବ୍ଧ ଆସିଅଛି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ଏବେ PDSreports.comକୁ ଯାଇ ଓଡ଼ିଶାର ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର ପଞ୍ଚାୟତରେ କେଉଁମାନଙ୍କର ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଛି। ଆପଣମାନେ ଦେଖିପାରିବେ। ରାସନ କାର୍ଡ଼ ଲିଷ୍ଟ ଥିବା ଲୋକମାନେ ଆପଣଙ୍କର ବ୍ଲକରୁ ଆପଣଙ୍କର ରାସନ କାର୍ଡ଼ ପାଇବେ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ତେବେ ନଭେମ୍ବରର ପ୍ରଥମ ହପ୍ତା 1 ତାରିଖ ବୁଧବାର ଦିନ ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିବ। ଏହା ପୂର୍ବରୁ ସବୁ ଚାଷୀଙ୍କୁ ତିନୋଟି କାମ କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏବେ ଆଉ ଟଙ୍କା ପାଇପାରିବେ ନାହିଁ, ଯାହା ପୂର୍ବରୁ ଟଙ୍କା ପାଉଥିଲେ। ସେହିପରି 2 ନମ୍ବର ଅପଡ଼େଟ୍, ଯେଉଁମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଏପର୍ଯ୍ୟନ୍ତ ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇନାହିଁ, ନୋ ସିଗ୍ନାଲ ଦେଖାଉଛି, ସେମାନେ ପୁଣି ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଦେବେ। ସେହିପରି ପରବର୍ତ୍ତୀ 3 ନମ୍ବର ଅପଡ଼େଟ୍, ବ୍ୟାଙ୍କ ଅପଡ଼େଟ୍, ବ୍ୟାଙ୍କର ସମସ୍ତ ଡକୁମେଣ୍ଟ ଯାଞ୍ଚ କରିବା ପାଇଁ କୁହାଯାଇଅଛି। ଯେଉଁମାନଙ୍କର ଟଙ୍କା ସୁରକ୍ଷିତରେ ସେମାନଙ୍କର ବ୍ୟାଙ୍କରେ କ୍ରେଡ଼ିଟ୍ ହେଉନାହିଁ, ବ୍ୟାଙ୍କରେ ଆଧାର ଲିଙ୍କ ଏବଂ ମୋବାଇଲ ନମ୍ବର ନିହାତି ଭାବେ ଲିଙ୍କ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, କୃଷକଙ୍କର ଆୟର ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଉଛନ୍ତି। ଏଥିପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼, କେସିସି କାର୍ଡ଼ ରହିଥିବା ଆବଶ୍ୟକ। କିନ୍ତୁ ସେହି କୃଷକମାନେ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେବେ କେନ୍ଦ୍ର ସରକାର ମିଶନ ମୋଡ଼ ଅଧୀନରେ କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ବିଶେଷ କଥା ହେଉଛି, ଏହି ଅଭିଯାନର ନାମ କେସିସି ସାଚୁରେସନ୍ ଡ୍ରାଇଭ୍ ରହିଛି। ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେସିସି ତିଆରି କରି ଶସ୍ତା ହାରରେ ଋଣ ପାଇବେ। ତେବେ କେସିସି ଅଧୀନରେ ଋଣ ନେଉଥିବା କୃଷକମାନେ ବର୍ତ୍ତମାନ ପଶୁପାଳନ ଏବଂ ମତ୍ସ୍ୟ ଚାଷ ପାଇଁ ସୁଧ ଉପରେ ରିହାତି ପାଇବେ ପାଖାପାଖି 4%।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।